ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଆମ ଏଜୁକେସନ୍ ପ୍ଲାନେଟ୍ ଫ୍ୟାମିଲି ତରଫରୁ ଆପଣମାନ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy Republic Day. ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଯେଉଁ ଟପିକ୍ଟି ରହିଛି, ଆପଣମାନେ ଦେଖୁଛନ୍ତି ଟିଚର ଟ୍ରାନ୍ସଫର ଯେଉଁ ନ୍ୟୁ ରୁଲ୍ସ ଆସିଛି ମ୍ୟୁଚୁଆଲ୍ ଟ୍ରାନ୍ସଫର। ଆପଣମାନେ ଦେଖନ୍ତୁ କେମିତି ଯଦି ଆପଣ ଇଣ୍ଟର ଟ୍ରାନ୍ସଫର ହେବା ପାଇଁ ଚାହୁଁଛନ୍ତି ବା ଆପଣ ଇଣ୍ଟ୍ରା ଟ୍ରାନ୍ସଫର ହେବା ପାଇଁ ଚାହୁଁଛନ୍ତି ଏବଂ କ'ଣ କ'ଣ ଆପଣଙ୍କର ଇଲିଜିବିଲିଟି ରହିଛି ଏବଂ କେମିତିକା ପ୍ରୋସିଡ଼ିଓରରେ ଗଲେ ଆପଣମାନେ ମ୍ୟୁଚୁଆଲ୍ ଟ୍ରାନ୍ସଫର କରିପାରିବେ, ସେସବୁ ବିଷୟରେ ଆମେ ନିହାତି ଭାବରେ ଭଲ ଭାବରେ ଏଇ ଭିଡ଼ିଓରୁ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଯୋଡ଼ି ହୋଇଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ନିହାତି ଭାବରେ ଆମର ଦୂର ଦୂରାନ୍ତରେ ବି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅଛନ୍ତି ଏବଂ ଚାକିରି କରୁଛନ୍ତି। ତେବେ ଯେଉଁମାନେ ଆମର ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଫର୍ମାଟ୍ ଆମେ ନେଇକି ଆସିଛୁ, consent format for mutual transfer। ଦେଖନ୍ତୁ, ପୁରା ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଯାହା ବି ଇଲିଜିବିଲିଟି ରହିଛି, ଗାଇଡ଼ଲାଇନ୍ ରହିଛି, ଆପଣମାନେ ଏଇଥିରୁ ଜାଣିପାରିବେ। ଏବଂ ଏଇ ଯେଉଁ ଫର୍ମାଟ୍ଟି ଅଛି, ଏଇ ଫର୍ମାଟ୍ରେ ଆପଣଙ୍କୁ ଏଇଟା ଫିଲ୍ଅପ୍ କରି ଦେବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଇପାରିବ। ବାକି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ କିଛି ଗୋଟେ ଇଲିଜିବିଲିଟି ରହିଛି। ତ ସେଇ ଇଲିଜିବିଲିଟି ବିଷୟରେ ଜାଣିବା ଆମର ନିହାତି ଆବଶ୍ୟକ। ଆପଣ ଯଦି ସେଥିରେ ଏଲିଜିବଲ୍ ଥିବେ, ତ ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିପାରିବେ। ଏବଂ ଆମର ବିଭିନ୍ନ ପ୍ରକାର କ୍ୟାଟାଗୋରୀ ରହିଛି ଆଜ୍ଞା, ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଆପଣମାନେ ଟ୍ରାନ୍ସଫର୍ ହେଇପାରିବେ। ତ ଚାଲନ୍ତୁ, ଗୋଟେ ଗୋଟେ କ୍ୟାଟାଗୋରୀ ବିଷୟରେ ଆମେ ନିହାତି ଭଲ ଭାବେ ଜାଣିବା ଏବଂ କ'ଣ କ'ଣ ରହିଛି ଏଲିଜିବିଲିଟି ନିହାତି ଭଲ ଭାବେ ଜାଣିବା। ତ ଚାଲନ୍ତୁ ପ୍ରଥମେ ଆମେ ଦେଖିବା। ପ୍ରଥମ ଯେଉଁ ଲାଇନ୍ଟି ଅଛି, ଟିଚର କ୍ୟାଟାଗୋରୀ। ଆପଣଙ୍କୁ ପ୍ରଥମେ ଟିଚର କ୍ୟାଟାଗୋରୀ ଲେଖିବା ପାଇଁ ପଡ଼ିବ, ଏଲିମେଣ୍ଟାରୀ ନା ସେକେଣ୍ଡାରୀ। ଆପଣଙ୍କୁ ଟିଚର, ଆପଣ ଯଦି ହାଇସ୍କୁଲରେ ଥିବେ, ସେକେଣ୍ଡାରୀ ଲେଖିବେ। ଯଦି ଆପଣ ଏଲିମେଣ୍ଟାରୀ ଟିଚର ଅଛନ୍ତି, ତ ଏଲିମେଣ୍ଟାରୀ ଟିଚର୍ସ ଲେଖିବେ। ତ ଦେଖନ୍ତୁ, ଟ୍ରାନ୍ସଫର୍ କ୍ୟାଟାଗୋରୀ। ଟ୍ରାନ୍ସଫର୍ କ୍ୟାଟାଗୋରୀ ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ବି ଅଛି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ। ତେଣୁ ଆପଣ କେଉଁଠି ଯିବା ପାଇଁ ଚାହୁଁଛନ୍ତି, ତ ଆପଣ କେଉଁଟା ପ୍ରିଫରେବୁଲ୍, ତ ସେଇଟା ଦେବେ। ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ନା ଇଣ୍ଟ୍ରା ଡିଷ୍ଟ୍ରିକ୍ଟକୁ ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେବା ପାଇଁ ଯାଉଛନ୍ତି। ତ ମୁଁ କହି ରଖେ, ଏଇସବୁ ଜିନିଷ ଆପଣଙ୍କର ଏଇ ଯେଉଁ ଫର୍ମାଟ୍ଟି ଅଛି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ। ତ ସେଇଥିପାଇଁ ଆପଣ ଦେଖୁଛନ୍ତି ଏଠି application, sorry, applicant number 1 ଗୋଟେ ଅଛି ଏବଂ ତଳକୁ ଆପ୍ଲିକାଣ୍ଟ ନମ୍ବର 2 ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ଏବଂ ଆପ୍ଲିକାଣ୍ଟର କ'ଣ କ'ଣ ଡିଟେଲ୍ସ ଆପଣ ଦେବା ପାଇଁ ପଡ଼ିବ, ଆମେ ନିହାତି ଭାବରେ ଭଲ ଭାବରେ ଏଠି ଆଲୋଚନା କରିବା। ତ ଚାଲନ୍ତୁ, ଆପ୍ଲିକାଣ୍ଟ ୱାନ୍ର ପ୍ରଥମେ ଯଦି ଆଲୋଚନା କରିବା, ପ୍ରଥମେ ଅଛି ନେମ୍ ଅଫ୍ the teacher. ଆପଣ ଆପଣଙ୍କ ନେମ୍ ଦେବେ। ଆପଣ ଯଦି ଆପଣଙ୍କ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଚାହୁଁଛନ୍ତି, ଆପଣଙ୍କ ନେମ୍ଟି ଏଇ ଆପ୍ଲିକାଣ୍ଟ ନମ୍ବର ୱାନ୍ରେ ଲେଖିବେ ଏବଂ ଆପଣଙ୍କର ପୁରା ନେମ୍ଟିକୁ ଏଠି ଲେଖିବେ। ଦେନ୍ ଅଛି ନେମ୍ ଅଫ୍ the school. ଆପଣ ଏବେ ଯେଉଁ ସ୍କୁଲରେ ଅଛନ୍ତି, ସେହି ସ୍କୁଲର ନେମ୍ଟିକୁ ଏଠି ଦେବେ। ଦେନ୍ ଆମେ ଯଦି 3 ନମ୍ବର କଥା ଯିବା, ପୋଷ୍ଟ ହେଲ୍ଡ। ଦେଖନ୍ତୁ, ଆପଣ କେଉଁ ପୋଷ୍ଟରେ ଏବେ ଅଛନ୍ତି। ଫର୍ ଏଲିମେଣ୍ଟାରୀ ଟିଚର୍ସ ଆମର ଲେବୁଲ୍ 5 ୟା ଲେବୁଲ୍ 4 ବା ଲେବୁଲ୍ 3, ପ୍ଲିଜ୍ ସ୍ପେସିଫାଇ। ଆପଣ ଏଠି ପୁରା ସ୍ପେସିଫାଇ କରି ଲେଖିବେ ଯେ ଆପଣ ଲେବୁଲ୍ 5ରେ ଅଛନ୍ତି ନା ଲେବୁଲ୍ 4ରେ ଅଛନ୍ତି ନା ଲେବୁଲ୍ 3ରେ ଅଛନ୍ତି। ତେଣୁ ଆପଣଙ୍କୁ ଏଇଟା ସ୍ପେସିଫାଇ ଲେଖିବା ପାଇଁ ପଡ଼ିବ। ତ ଆପଣମାନେ ଏଇଠୁ ଗୋଟେ ଗୋଟେ କରି ଇଲିଜିବିଲିଟି ଜାଣି ନିଅନ୍ତୁ ଯେ କ'ଣ କ'ଣ ଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଆପଣ ଯଦି ସେକେଣ୍ଡାରୀ ଟିଚର୍ ଅଛନ୍ତି, ତାହେଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେ ଆପଣ TGT arts ନା TGT PCM ନା TGT CBZ ବା ହିନ୍ଦୀ, PET Sanskrit ବା TI TM। ଦେଖନ୍ତୁ, ପୁରା ସ୍ପେସିଫାଇ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣ ଯାହା ଥିବେ ଏଠି ଲେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇସବୁ ଜିନିଷ ଦେଖି ସାରିଲା ପରେ ଆପଣ ତାପରେ 4 ନମ୍ବର କଥା ଯଦି ଆମେ ଯିବା, 4 ନମ୍ବରରେ ଆପଣଙ୍କୁ ମଗାଯାଇଛି କାଷ୍ଟ। ଆପଣଙ୍କର SC ଦେଇଥିବେ, SC ଲେଖିବେ। ST ଦେଇଥିବେ, ST ଟିକ୍ ଚିହ୍ନ କରିବେ। ଯଦି SEBC ହେଇଥିବେ, SEBC ଟିକ୍ ଚିହ୍ନ କରିବେ। ଯଦି ଆପଣଙ୍କର ଜେନେରାଲ ହେଇଥିବ, ତ ଆପଣ ଜେନେରାଲରେ ଟିକ୍ ଚିହ୍ନ କରିବେ। ତାପରେ 5 ନମ୍ବର କଥା ଯଦି ଆମେ ଆଲୋଚନା କରିବା, ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ। ଆପଣଙ୍କର ଆପଏଣ୍ଟମେଣ୍ଟ ଟାଇପ୍ କ'ଣ? ଆପଣ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ନା ଆପଣ ରେଗୁଲାର ଅଛନ୍ତି? ଆପଣ ଏଇଠି ମେନସନ୍ କରିବେ ଯେ ଆପଣ କଣ୍ଟ୍ରାକ୍ଚୁଆଲ୍ କି ଆପଣ ରେଗୁଲାର। ଏଇଟା ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟରେ ଆପଣମାନେ ଲେଖିବେ। ଦେନ୍ 6 ନମ୍ବରରେ ନେମ୍ ଅଫ୍ the block ଲେଖିବେ, ବ୍ଲକ୍ର ନେମ୍ ଲେଖିବେ ଏବଂ 7 ନମ୍ବରରେ ନେମ୍ ଅଫ୍ the ଡିଷ୍ଟ୍ରିକ୍ଟକୁ ଲେଖିବେ। ଏଇ ଯେଉଁ 7 ନମ୍ବର ପଏଣ୍ଟଟି ଅଛି, ଏଠି ନେମ୍ ଅଫ୍ the district ଲେଖିବେ। ତ ଏଇସବୁ ଜିନିଷ ଯେ ରହିଲା, ଏଇଟା ଆପଣଙ୍କର ଆପ୍ଲିକାଣ୍ଟ ନମ୍ବର 1 ଯିଏ ଅଛନ୍ତି, ତାଙ୍କର ଡିଟେଲ୍ସ ଏତିକି ରହିଲା। ତ ଯଦି ଆମେ ଆପ୍ଲିକାଣ୍ଟ 2 କଥା ଯିବା, ଏଇଟା ଗୋଟେ ଫର୍ମାଟ୍ରେ ଫିଲ୍ଅପ୍ ହେବ, ଗୋଟେ ଫର୍ମାଟ୍। ଯଦି ଆପଣ ଏଇ ଫର୍ମାଟ୍ଟି ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଆମେ ନିହାତି ଭାବରେ ଏଇ ଜିନିଷଟିକୁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଚାଲନ୍ତୁ ଏବେ ଦେଖିନେବା details of applicant number 2। ଯିଏ ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି ବା ଆପଣ ଯେଉଁଠି ଯିବା ପାଇଁ ଚାହୁଁଛନ୍ତି ବା ସେଠୁ ଜଣେ ଆପଣଙ୍କ ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ସିଏ ହେବେ କ'ଣ? ଆପ୍ଲିକାଣ୍ଟ ନମ୍ବର 2। ତେଣୁ ଏଇଟା ଯେହେତୁ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଫର୍ମାଟ୍, ତେଣୁ ଦୁଇ ଜଣଙ୍କ ଆପ୍ଲିକାଣ୍ଟ ଅଛି।
ତେଣୁ ଆପ୍ଲିକାଣ୍ଟ ନମ୍ବର 2ରେ ସେଇ ଟିଚର ଯିଏ ଆସିବା ପାଇଁ ଚାହୁଁଛନ୍ତି ଆପଣଙ୍କ ସ୍କୁଲକୁ, ଆପଣ ତାଙ୍କ ସ୍କୁଲକୁ ଯିବା ପାଇଁ ଚାହୁଁଛନ୍ତି, ତ ଯିଏ ଆସିବା ପାଇଁ ଚାହୁଁଛନ୍ତି ତାଙ୍କର ନେମ୍ଟିକୁ ଏଠି ଲେଖାଯିବ। ତେଣୁ ନେମ୍ ଅଫ୍ the teacher ଲେଖି ସାରିଲା ପରେ ନେମ୍ ଅଫ୍ the school, ତାଙ୍କର ଯେଉଁ ସ୍କୁଲ ସେଠି ଯିଏ ମାନେ ଯେଉଁ ସ୍କୁଲରେ ସିଏ ଅଛନ୍ତି, ସେଇ ସ୍କୁଲର ନେମ୍ଟିକୁ ଏଠି ଲେଖାଯିବ। ତାପରେ post held for elementary teachers level 5 4 3, please specify. ସିଏ ବି ଲେବୁଲ୍ 5, ଲେବୁଲ୍ 4 ୟା ଫିର୍ ଲେବୁଲ୍ 3 ଏଠି ଆପଣଙ୍କୁ ସ୍ପେସିଫାଏ କରି ଲେଖିବା ପାଇଁ ପଡ଼ିବ। ଏବଂ ଯଦି ସେ ହାଇସ୍କୁଲ ହେଇଥିବେ, TGT arts କି TGT PCM କି TGT CBZ କି ହିନ୍ଦୀ, PEd, Sanskrit, TI, TM, ଏଠି ଯାହା ବି ସେ ହେଇଥିବେ, ଏଠି ସ୍ପେସିଫାଏ କରି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଯଦି ଆମେ କାଷ୍ଟ କଥା ଆଲୋଚନା କରିବା, ଦେଖନ୍ତୁ, କାଷ୍ଟ ସେମିତିକା ସେ SC ହେଇଥିଲେ ଏସ୍ସିରେ ଟିକ୍ କରିବେ, ଯଦି ST ହେଇଥିବେ ଏସ୍ଟିରେ ଟିକ୍ କରିବେ, ଯଦି SEBC ହେଇଥିବେ SEBCରେ ଟିକ୍ କରିବେ, ଯଦି ଜେନେରାଲ ହେଇଥିବେ ଜେନେରାଲରେ ଟିକ୍ କରିବେ। ତାପରେ ଯେଉଁ ଅଛି type of appointment, type of appointment ତାଙ୍କର, ଆପଣଙ୍କର ତ ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ ଦେଲେ ଏବଂ ତାଙ୍କର ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ କେମିତିକା, କଣ୍ଟ୍ରାକ୍ଚୁଆଲ୍ ୟା ରେଗୁଲାର, ଆପଣଙ୍କୁ ସେଇଟା ସ୍ପେସିଫାଇଟା ଦେବା ପାଇଁ ପଡ଼ିବ। Then name of the block, ବ୍ଲକର ତାଙ୍କ ବ୍ଲକର ନେମ୍ ଲେଖିବେ ଏବଂ ଡିଷ୍ଟ୍ରିକ୍ଟର ନେମ୍ ଏଠି ଲେଖିବେ। ଏବଂ ଏତିକିରେ କାମ ସରିନାହିଁ। ଏଟା ତ ରହିଲା details of applicant 1, applicant 2। ତାପରେ ଗୋଟେ ଅଛି ଅଣ୍ଡରଟେକିଂ, ସେଟା ବି ଆପଣଙ୍କୁ ନିହାତି ଦେଖିବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ଅଣ୍ଡରଟେକିଂକୁ ଏବେ ଦେଖିବା କ'ଣ କ'ଣ ଅଛି। ତ ଅଣ୍ଡରଟେକିଂରେ ସ୍ପେସିଫାଇ କ'ଣ କ'ଣ ମେନସନ୍ ଅଛି, ଆମେ ନିହାତି ଭଲ ଭାବରେ ପଢ଼ିବା। ତ ଦେଖନ୍ତୁ, ପ୍ରଥମେ ମେନସନ୍ ଅଛି, "The above information is true to the best of our knowledge and is based on our service record." ତେବେ ଦେଖନ୍ତୁ, ଏଠି ଆପଣ ଅଣ୍ଡରଟେକ୍ କରିବେ ଯେ ଆପଣ ଯେଉଁ ସବୁ ଦେଉଛନ୍ତି, ଆମର ଲେଖିକି ଯେଉଁଟା ଦେଉଛନ୍ତି, ଇନଫର୍ମେସନ୍ ଦେଉଛନ୍ତି, ସେସବୁ ସତ୍ୟ ଏବଂ ଆପଣଙ୍କ ନଲେଜ୍ ଭିତରେ ସେଇଟା ପୁରା ସତ୍ୟ ଏବଂ ସର୍ଭିସ୍ ରେକର୍ଡ଼ ଅନୁସାରେ ଆପଣ ଲେଖିକି ଦେଉଛନ୍ତି। ଯାହା ବି ଅଛି ସର୍ଭିସ୍ ରେକର୍ଡ଼ ଅନୁସାରେ ଲେଖିକି ଦେଉଛନ୍ତି। We hereby give our consent for mutual transfer. ତେବେ ଦେଖନ୍ତୁ, ଏଇଟା ଆପଣ ଜଣେ ଦେବେ ନାହିଁ, ଦୁଇ ଜଣ ଦେବେ। ମୁଁ ଆପଣଙ୍କୁ ଏଠି କହି ରଖେ, ଦୁଇ ଜଣ ଦେବେ, ଗୋଟେ ଫର୍ମାଟ୍ରେ ଦେବେ। ଏଇ ଯେଉଁ ଗୋଟେ ଫର୍ମାଟ୍ରେ ଆପଣଙ୍କୁ ଦୁଇ ଜଣଙ୍କୁ ଏଠି ଆପଣ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ। ଆପଣ ଆପ୍ଲିକାଣ୍ଟ 1 ଜାଗାରେ ଆପ୍ଲିକାଣ୍ଟ 1 ଭରିବେ, ସେ ଆପ୍ଲିକାଣ୍ଟ 2 ଜାଗାରେ ଆପ୍ଲିକାଣ୍ଟ 2 ଭରିବେ ଏବଂ ଅଣ୍ଡରଟେକିଂରେ ମଧ୍ୟ ଦୁଇ ଜଣଙ୍କ ସାଇନ୍ ରହିବ। ତେବେ ଆଉ କ'ଣ କ'ଣ ଅଣ୍ଡରଟେକ୍ ଅଛି? We have not availed the benefit of inter district transfer earlier. ତେବେ ଦେଖନ୍ତୁ, ଆପଣ ଯେଉଁ ଏଇ ଲାଇନ୍ଟି ଅଛି, ଭଲ ଭାବରେ ଏଟାକୁ ଟିକେ ଧ୍ୟାନକୁ ନେବେ ଯେ we have not availed the benefit of inter district transfer ଆର୍ଲିୟରରେ ଆପଣଙ୍କର ଯେଉଁଟା ଲେଖା ହେଇଛି, ତ ସେଇଟା ଏମିତି ହେଇନଥିବ। ତାପରେ ଦେଖନ୍ତୁ, ସି ନମ୍ବର ଯେଉଁଟା ଅଛି, only for district cadre teacher such as level 3, level 4, level 5 and LSES, we do hereby undertake that as district cadre teacher we shall be the junior most in the gradation list of our cadre of the date of our joining in the new district after transfer. ତେବେ ଏଠି ଆମର ଲେଖାଯାଇଛି, ଆପଣ ଏଠି ଅଣ୍ଡରଟେକ୍ କରିବେ, as district cadre teacher we shall be the junior most in the gradation list of our cadre on the date of our joining in the new district after transfer. ତେବେ ଦେଖନ୍ତୁ, ଆପଣଙ୍କ କେଡରରେ ବି ଏଠି ଟିକେ ପରିବର୍ତ୍ତନ ଆସିବ। ଆପଣଙ୍କର ଯେଉଁ ରୁଲ୍ଟି ଏଠି ଦିଆଯାଇଛି, ଆପଣମାନେ ଏଟାକୁ ମଧ୍ୟ ଭଲ ଭାବରେ ଭାବିବେ ଏବଂ ନିହାତି ଭାବେ ଦେଖିବେ, ତାପରେ ଆପଣ ଯାହା କରିବେ। ଏବଂ ତାପରେ ଯେଉଁ ଅଛି signature of the first applicant ଅଛି, ଏଠି ଯେଉଁ ଆପଣ ପ୍ରଥମ ଆପ୍ଲିକାଣ୍ଟ ଥିବେ ସେ ସିଗ୍ନେଚର କରିବେ। ତାପରେ ଅଛି signature of the second applicant। ତାପରେ counter signature of HM with seal। ଏଇଠି ଆପଣଙ୍କର HMଙ୍କର କାଉଣ୍ଟର ସିଗ୍ନେଚର ଅଫ୍ HM ରହିବ। ଏଟା ଆମର ସେକେଣ୍ଡ ଯିଏ ଆପ୍ଲିକାଣ୍ଟ ଥିବେ ତାଙ୍କର ଏଠି କାଉଣ୍ଟର ସିଗ୍ନେଚର, ମାନେ ତାଙ୍କ HMଙ୍କର ଏଠି ରହିବ। ତ ଏଇଭଳି ଭାବେ କ୍ରାଇଟେରିଆ ଅଛି। ତେଣୁ ଆପଣମାନଙ୍କୁ ଯଦି ଆଉ କିଛି ଏଠିରେ ଇନଫର୍ମେସନ୍ ଦରକାର, ଆମକୁ ନିହାତି ଭାବରେ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଆପଣ ବି ଯିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏଇସବୁ ଜିନିଷ ଗୁଡ଼ିକୁ ଆପଣ ଦେଖନ୍ତୁ, ଫଲୋ କରନ୍ତୁ ଏବଂ ଯଦି ଆପଣଙ୍କର ସୁବିଧା ସୁଯୋଗ ଏମିତିଆ ହେଉଛି ବା ଦୁଇ ଜଣ ଆପ୍ଲିକାଣ୍ଟ ଆପଣ ସହମତି ଅଛନ୍ତି, ତ ଏମିତିକା ଆପଣମାନେ କରିପାରିବେ ଏଇ ରୁଲ୍ ଅନୁସାରେ। ତେବେ ଆଜି ଯାହା ବି ଇନଫର୍ମେସନ୍ ଥିଲା, ଆମେ ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚିଲୁ। ପୁଣି ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ। ତ ସେଥିମଧ୍ୟ ରହୁଛି ଆଜ୍ଞା, ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।